मछली जल की रानी है, जीवन उसका पानी है। ଯଦି ପାଣି ତା ଜୀବନ, ତାହେଲେ ସେଠି ତେଲରେ କ'ଣ କରୁଛି? କାରଣ ସିଏ ଯିବ ମୋ ପେଟକୁ ଆଉ ମୁଁ ଖାଇକି କହିବି, "Yummy yummy in my tummy." ଆଜି ଏ ଯେଉଁ ମାଛଟା ଆମ ଘରକୁ ଆସିଛି, ମୋତେ ଲାଗୁଛି ଆର ଭିଟାମିନ୍ ଅଭାବ ଅଛି। ଭାରି ମାନେ ଅପପୁଷ୍ଟିଆ ଭଳିଆ ଦେଖାଯାଉଛି। କିନ୍ତୁ ଆମେ ଫିଟନେସ୍ ଉପରେ ଯିବାନି, ଆମେ ଟେଷ୍ଟ ଉପରେ ଫୋକସ୍ କରିବା, କାମ ଚଳେଇଦେବା। ଆଉ ବେସର ଆଉ ଆମ୍ବୁଲ ପକେଇକି ଆଜି ଗୋଟେ ପୁରା ବଢ଼ିଆ ସେ ଆଳୁ ଆଉ ମାଛର ଗୋଟେ ବଢ଼ିଆ ଝୋଳ କଲି ଖାଇବା ପାଇଁ। ତା ସାଙ୍ଗକୁ ବନେଇଲି କଲରା ଆଳୁ ଚିପ୍ସ। ଟିକେ ଅଦ୍ଭୁତ ପ୍ରକାର କମ୍ବିନେସନ୍, କିନ୍ତୁ ତାର ବି ଗୋଟେ କାରଣ ଅଛି, କହୁଛି, ଟିକେ ରୁହ। ମୋର କଲରା ଆସିଲାଣି 3-4 ଦିନ ହେଲାଣି, କିନ୍ତୁ ଆମେ କିଛି ବାରି ଅବାରି ପଡ଼ୁଛି, ଖାଇ ହେଉନି। ଆଉ ଏବେ ଆମେ ଖାଲି ପଳେଇବୁ କଟକ। ଆମେ ଆସିବୁ ଯାଇକି 5-6 ଦିନ ପରେ। ସେ କଲରା ଆଉ କଲରା ହେଇକି ଥିବ, ସେ ବା ପଚି ପାଚିକି ଗନ୍ଧିବ। ସେଥିପାଇଁ ମୁଁ କହିଲି, ସେ ଯାହା ହେଇଯାଉ ପଛେ, ଆଜି କଲରାକୁ ଚିପ୍ସ କରିକି ଖାଇଦେବି। କାରଣ ସାଧା ତ କଲରା ମୋ ପେଟ ଫୁଟା ମନା କରିଦେବ ଖାଇବା ପାଇଁକା। ଭାଜିଲେ ପିତା ଲାଗିବ ନା, ଏମିତି ଛାଣିଦେଲେ କ'ଣ ପିତାଟା ଜଣାପଡ଼ିବନି, ଖାଇ ହେଇଯିବ। ପିତାଟା ଦେହ ପାଇଁ ହିତ ହିତ ହେଲେ ବି, କାରଣ ଭଲ ଜିନିଷ ତ ମୋତେ କେତେ ଭଲ ଲାଗେନି। ମୋତେ ତ ବଙ୍କା ତେଢ଼ା କଣା ପେଚା ଜିନିଷ ହିଁ ଭଲ ଲାଗେ। କାମ ବି ସେମିତି ଆମର, ଯେମିତିକି ମୋ ସ୍ୱାମୀଙ୍କ ଆଡ଼ଭାଇସ୍ ମୋ ପାଇଁ ଭଲ, ପଛରେ ମୁଁ ଜମା ମୋତେ ଶୁଣିବା ପାଇଁ କିନ୍ତୁ ଭଲ ଲାଗିବନି, ମୋ ପାଇଁ କିନ୍ତୁ ସେଇଟା ଭଲ। ଫ୍ୟୁଚରରେ ଯେତେବେଳେ ହଇରାଣ ହେବି, ସେତେବେଳେ ଭାବି ଭାବି କାନ୍ଦିବି, ଆରେ ସେ ତ ଠିକ୍ କଥା କହିଥିଲେ।